ସରପ୍ରାଇଜ ଦେମି ବୋଲି କହିଥିଲି।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମେ ଏବେ ସମସ୍ତେ ଚାଲିଲୁ ରଥ ଦେଖିବା ପାଇଁ। ଆମର ଏଠି ବେଶୀ ବଡ଼ ରଥ ହୁଏନି, ଛୋଟିଆ ରଥ ହୁଏ। ସମସ୍ତେ ଚାଲିଲୁ ଦେଖିବା ପାଇଁ। ସେମାନେ ବାପ ପୁଅ ଯାଇସାରିଲେଣି ଆଉ ଆମେ ଏଠି ମା ଝିଅ ଅଛୁ। ଟିକେ ଗୁଡ୍ ଇଭିନିଂ। ଆଉ ଚାଲିଲୁ, ଚାଲନ୍ତୁ ଦେଖେଇମି ଆମର ଏଠି କେମିତିଆ ରଥ ହୁଏ। ଚାଲନ୍ତୁ ଦେଖିବା।
ନମ ନମ କରିଦେବା।
ଦେଖାଉନାହିଁ ଠାକୁର। ରାତି ହେଇଗଲାଣି, ଦେଖାଉନାହିଁ।
ଏ ଜୁତା ପିନ୍ଧିଲୁ।
ଚାଲୁ ଦେଖିବା।
ଆଉ କ'ଣ ଲାଲ ଟିକେ ଧଳା ନବ, ଟିକେ ଲାଲ ନବ।
ଆମେ ଏବେ ରଥ ଦେଖିକି ଆସିଗନୁ। ଆମର ଏଠି ରଥର ଆସିକି ପାଲଟି ପୁଲଟା ସାରିଲୁଣି ଲୁଗାପଟା। ଆଉ ଆମର ଏଠି ରଥର ହେଉଛି 4ଟା ବେଳେ ଟଣା ହୁଏ, 4ଟା 5ଟା ବେଳେ। ଆଉ ଆସୁ ଆସୁ ଲେଟ୍ ହେଇଗଲାଣି ଆସିକି। ଆଉ ଯାହା ବେଶୀ କିଛି ଜିନିଷ ପଡ଼ିନଥିଲା, ଏମିତି ଖାଲି ଖାଇବା ଜିନିଷ ଆଉ କଣ୍ଢେଇ ଫଣ୍ଡେଇ ଆସେ ପଡ଼ିଥିଲା।
ସବୁ ନେଇକି ଆସିନୁ। ଆଉ ମୁଁ ଆଜି ବହୁତ ଖୁସି, କାହିଁକି ନା ମୁଁ ଆଜି ରଥ ଟାଣିବାର ସୁଯୋଗ ପାଇନି ଆଉ ଭିଡ଼ିଓ କରିପାରିନାହିଁ। କିନ୍ତୁ ଯେତେବେଳେ ସୁଯୋଗ ମିଳିଲା, ମୁଁ ରଥ ଟାଣିବା ପାଇଁ ପଳେଇନି ଆଉ ମୋତେ ଭିଡ଼ିଓ କରିପାରିଲିନି। କିନ୍ତୁ ମୁଁ ଆଜି ବହୁତ ଖୁସି। ଏଇଠି ଆସିକି ଏଇଠି ପାଠ ପଢ଼ାରେ ଲାଗିଯାଇଛି। ଏଇଠି ବସିଛି ଆଉ ଲେଖୁଛି ଏଇଠି ବସି ପାଠ।
ମମି, ମୋର ଯୋଉ ଲେଖି ଦେଇଥିଲି ନା ଷ୍ଟୋରିଟା 8 କ୍ଲାସ୍, ସେଇଟା ମ୍ୟାଗଜିନରେ ବାହାରିଛି।
ବାହାରିଛି?
ହଁ।
କାହିଁ କହିଥିଲୁନି ତ?
ଏ ସରପ୍ରାଇଜ ଦେମି ବୋଲି କହିଥିଲି।
ଆଚ୍ଛା, thank you.
Welcome.
ଦେଖିଆ କୋଉଠି ତୋର ବାହାରିଛି ମାଗାଜିନ୍।
ଏଇଟା ବାହାରିଛି।
ସୁନ୍ଦରଗଡ଼
ପବ୍ଲିକ ସ୍କୁଲ।
ହଉ, ଦେଖିଆ, ଦେଖେଇଲୁ କେମିତି କ'ଣ ଲେଖିଛି। ସେ ଷ୍ଟୋରି ଲେଖୁଥିଲା ଆରଥର, ମୁଁ ଏତେ ତାକୁ ମାନେ ବସିକି ସେ ଲେଖୁଥିଲା, ମୁଁ ଥରେ ଦେଖିଥିନି, ମୁଁ ଏତେ ଆଉ ମାଇଣ୍ଡକି ନେଇଥିଲିନି। ଏବେ ତାର ବାହାରିଛି, ସବୁ ଦେଖାଉଛି ସେ।
ଏଇ ହିନ୍ଦୀର ଇଂଲିଶର ବି ଦେଇଥିଲେ ବହୁତ ସାରା ଛୁଆ। ଏଇଟା ଇଂଲିଶର ଆଉ ଏଇଟା ହିନ୍ଦୀ ଆଉ ଏଇଟା ଓଡ଼ିଆ। ଓଡ଼ିଆରେ ମୋର ହଁ, ଏଇଆ ମୋର ଅହଙ୍କାରୀ ବଡ଼ ଭାଇ ଲେଖିଥିଲି।
ତୋର ଓଡ଼ିଆର? ଅହଙ୍କାରୀ ବଡ଼ ଭାଇ।
ହଁ।
ଟିକେ ଘୁଣଗୁଣିଆ ଦେଖାଯାଉଛି, ଭଲ ଦେଖାଉନି, ଟିକେ ରହ।
ଏଇ ଅହଙ୍କାରୀ ବଡ଼ ଭାଇ, ମୋ ନାଁ ବି ବାହାରିଛି।
ସୁନୟନା, ସୁନୟନା ନା ସୁନୟନା?
ସୁହାନା ହେ ଗାହାଣ ଜାଗା।
ଗାହାଣକୁ ସୁହାନା କରିଦେଇଛନ୍ତି।
ହଁ।
ଆଚ୍ଛା, ଆଉ ତୋ ଷ୍ଟୋରି କେଉଁଠି ଅଛି ଦେଖିବା। ଏଇଟା ସବୁ ତାର ସ୍କୁଲ, ତାଙ୍କ ଟିଚର ଆଉ ମ୍ୟାଡ଼ାମ୍ ମାନେ ଏଇଠି ସବୁ ଅଛନ୍ତି। ଏ ହେଉଛି ତାଙ୍କ ପ୍ରିନ୍ସିପାଲ। ଏଇଠି ସବୁ ତାଙ୍କର ସ୍କୁଲର ଫଟୋ। ଏଇଠି ତା ଷ୍ଟୋରି ଲେଖା ହେଇଛି। ସେ କେତେ କ୍ଲାସ୍ର? ଅଷ୍ଟମ ଶ୍ରେଣୀ।
ହଁ।
ଅଷ୍ଟମ ଶ୍ରେଣୀରୁ ସେ ଲେଖିଥିଲା ଅହଙ୍କାରୀ ବଡ଼ ଭାଇ। ସୁନୟନା ଗାହାଣକୁ ସୁନୟନା ସୁହାନା କରିଦେଇଛନ୍ତି ମିଷ୍ଟେକ୍ କରିକି। ଦେଖନ୍ତୁ, ଆପଣ ପଢ଼ି ପକେଇବେ। ଏଇଠି ଦେଖେଇ ଦେଉଛି ଧୀରେ ଧୀରେ। ଦେଖାହେଉଛି ନା ଦେଖିବା ଆଉ ଟିକେ। ଏଇଠି ଦେଖେଇ ଦେଉଛି। ତାର ନାଁ ହେଉଛି ଅହଙ୍କାରୀ ବଡ଼ ଭାଇ ସୁନୟନା ସୁହାନା, ଅଷ୍ଟମ ଶ୍ରେଣୀ। ମାନେ ସେ ସେକ୍ସନ୍ ଏରେ ଥିଲା ବୋଲି ବିଭାଗ କ ଲେଖା ହେଇଛି। ଟିକେ ଘୁଙ୍ଗୁରିଆ ଦେଖାଯାଉଛି ନା କ'ଣ ତା ଷ୍ଟୋରି। ଏଇଠି ଲାଷ୍ଟର ଲେଖିଛି। ଏ ଭଲ ଦେଖାଯାଉନି ଟିକେ। ଜୀବନରେ ଅହଙ୍କାର ମନୁଷ୍ୟକୁ କେବଳ ଦୁଃଖ ଦେଇଥାଏ, କିନ୍ତୁ ଅନ୍ୟର ମଙ୍ଗଳ ଚିନ୍ତା କଲେ ମନୁଷ୍ୟକୁ ସର୍ବଦା ସୁଖ ମିଳିଥାଏ। ଧନ୍ୟବାଦ ଲେଖିଛି ଲାଷ୍ଟକୁ। ଭଲସେ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଲେଖିଛି ତାର ଛୋଟିଆ ମନର। ଆପଣମାନେ କେମିତି ହୋଇଛି କହିବେ ସମସ୍ତେ, କମେଣ୍ଟରେ ଲେଖିବେ ତା ଷ୍ଟୋରି କେମିତି ଲାଗିଲା। ଆହୁରି ବହୁତ ପିଲା ଲେଖିଥିଲେ ସମସ୍ତେ, କିଏ ହିନ୍ଦୀ, ଇଂଲିଶ, ଓଡ଼ିଆ ସମସ୍ତେ ଲେଖିଥିଲେ। ଏଇଠି ଅନ୍ୟ ପିଲାମାନେ ବି ଲେଖିଥିଲେ। ଏଗୁଡ଼ା ସବୁ ଲେଖିଥିଲେ। ଆହୁରି ଏସବୁ କିଏ ବାପାଙ୍କ ବିଷୟରେ ଲେଖିଛି, ନାରୀ ଶିକ୍ଷା ସବୁ ଲେଖିଥିଲେ ପିଲାମାନେ।
ଏକ କ୍ୟାନ୍ସର ରୋଗୀ ତା
କ୍ୟାନ୍ସର ରୋଗୀର ଭାବନା ଲେଖିଛନ୍ତି।
ତା ଭାବନା
ଏଇଟା ହିନ୍ଦୀର ଲେଖିଛନ୍ତି। ଯାହାର ଯେଉଁଟା ଚଏସ୍ ସେ ସେମାନେ ଲେଖିଛନ୍ତି। ଇଏ କିନ୍ତୁ ଓଡ଼ିଆରେ ଲେଖିଥିଲା। କହୁଥିଲା ଇଂଲିଶରେ ଲେଖିବ ବୋଲି, ମୁଁ କହିଲି ଓଡ଼ିଆରେ ଲେଖ। ଏଇଟା ହେଉଛି ଇଂଲିଶ। ତାରୁ ଏଇଟାକୁ ନେଇକି ଆସିଛି। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ତାକୁ ବସିକି ଖେଳୁଛି ତାକୁ ଧରି। ଆଉ ମୁଁ ଏବେ ଏଇଠୁ ଭିଡ଼ିଓଟାକୁ ବି ଏଣ୍ଡ କରିଦେଉଛି। ଆଉ ମୋ ଝିଅର ଷ୍ଟୋରି କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଛୋଟ ଛୁଆଟେ, ତାର ଯେମିତି ଲେଖିଛି ଆଉ ତା ଭାବନାକୁ ନେଇକି। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।